ଭିଡ଼ତନ୍ତ୍ର ଆଉ କେତେ ଲୋକଙ୍କୁ ମାରିବ? ସାଧାରଣ ଲୋକଙ୍କୁ ହତ୍ୟା କରାହେଉଥିଲା, ଏବେ ହତ୍ୟାର ଶିକାର ହେଲାଣି ପୋଲିସ। କଥା ଉତ୍ତରପ୍ରଦେଶର। 3 ଡିସେମ୍ବର, ଗତ ଏଇ 3 ଦିନ ତଳେ ଜଣେ ପୋଲିସ ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କୁ ପିଟି ପିଟି ମାରିଦିଆଗଲା। ଅଭିଯୋଗ କ'ଣ ଥିଲା? ଅଭିଯୋଗ ଥିଲା କୌଣସି ଏକ ଗାଁରେ ଜଙ୍ଗଲ ଭିତରେ କିଛି ପଶୁଙ୍କର ହାଡ଼ ମିଳିଛି। ଘଟଣାକ୍ରମ ଏଇଭଳି ଥିଲା। କିଛି ଲୋକ ଆସି ପ୍ରଥମେ ଥାନାରେ ଅଭିଯୋଗ କଲେ ଯେ ହାଡ଼ ମିଳିଛି, ଯାହାକୁ ସନ୍ଦେହ କରାଯାଉଛି ଏହା ଗୋରୁର ହାଡ଼ ହେଇଥାଇପାରେ। ପରବର୍ତ୍ତୀ ସମୟରେ ସେଠି ଯାଇକି ଥାନାର ଅଫିସରମାନେ ପହଞ୍ଚିଛନ୍ତି, ଥାନାର କର୍ମଚାରୀମାନେ ପହଞ୍ଚିଛନ୍ତି, ଇନ୍ସପେକ୍ଟର ମହାଶୟ ପହଞ୍ଚିଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଲୋକେ ଯୋଜନାବଦ୍ଧ ଭାବରେ ଉକ୍ତ ସ୍ଥାନରୁ, ଉକ୍ତ ଜଙ୍ଗଲିଆ ସ୍ଥାନରୁ ସେ ହାଡ଼ଗୁଡ଼ିକୁ ଆଣି ଟ୍ରାକ୍ଟରରେ ଲଦି, ଟ୍ରଲିରେ ଲଦି ଆଣି ପହଞ୍ଚିଛନ୍ତି ମୁଖ୍ୟ ସଡ଼କ ଉପରେ ଏବଂ ପୋଲିସ ମଧ୍ୟ ସେଠି ପହଞ୍ଚିଛି, ଚେଷ୍ଟା କରିଛି ଅବରୋଧ ହଟାଇବା ପାଇଁ। ଏବଂ ୟା ଭିତରେ କିଏ ଗୁଳି ମାରିଛି, ପଥର ମାରିଛନ୍ତି ଏବଂ ଟାର୍ଗେଟରେ ରହିଛନ୍ତି ଇନ୍ସପେକ୍ଟର ସୁବୋଧ କୁମାର ସିଂ। କେବଳ ସେ ଇନ୍ସପେକ୍ଟର ନଥିଲେ, ତାଙ୍କ ପରିବାରର ଖୁସି ଆନନ୍ଦ ସେଥିରେ ମଧ୍ୟ ଭାଗିଦାର ଥିଲେ। ଜଣେ ସାଧାରଣ ମଣିଷ ଥିଲେ ଇନ୍ସପେକ୍ଟର ସୁବୋଧ କୁମାର ସିଂ। ଏବଂ ସୁବୋଧ କୁମାରଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ଯେଉଁ କଥା କହିଛନ୍ତି ଗଣମାଧ୍ୟମ ଆଗରେ ଯେ ମୋ ବାପା ମୋତେ ଶିଖେଇଥିଲେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଏଥିରେ କିଛି ମତଲବ ନାହିଁ, ଆମେ ସମସ୍ତେ ମଣିଷ। ପିଟି ପିଟି ଆଜି ମୋ ବାପାଙ୍କୁ ମାରିଦିଆଗଲା, କାଲି ଆଉ କାହାର ବାପାଙ୍କୁ ମାରିଦିଆଯାଇପାରେ, କାଲି ଆଉ କାହାର ପାଳି ପଡ଼ିପାରେ। ଇଏ ହେଉଛି ଭାରତବର୍ଷରେ ଅଚ୍ଛେ ଦିନ। ଧାର୍ମିକ ଉତ୍ତେଜନା ବା ଧର୍ମକୁ ନେଇ ଯେଉଁ ରାଜନୀତି ହୁଏ, ଦଙ୍ଗାକୁ ଯେଉଁ ରାଜନୀତି ହୁଏ ଏବଂ ଭିଡ଼ତନ୍ତ୍ର କେମିତି ହତ୍ୟା କରେ ସାଧାରଣ ନାଗରିକକୁ, ତାର ଏକ ନମୁନା। ଯେଉଁ ହତ୍ୟାର ଶିକାର ସେ ସିଧାସଳଖ ଭାବରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ଜଣେ ପୋଲିସ ଅଫିସରଙ୍କ ଭାଗରେ ପଡ଼ିଛି। କେବଳ ସେତିକି ନୁହଁ, ଇନ୍ସପେକ୍ଟର ସୁବୋଧ କୁମାର ସିଂଙ୍କର ମୃତ୍ୟୁର କାରଣ ଭାବରେ ତାଙ୍କ ଭଉଣୀ ଦର୍ଶାଇଛନ୍ତି ଯେ ତାଙ୍କ ଭାଇ ଅଖଲାକ ହତ୍ୟାର ତଦନ୍ତ କରୁଥିଲେ। ତେବେ ଆଉ ଟିକେ ପଛକୁ ଫେରିବାକୁ ପଡ଼ିବ। 3 ବର୍ଷ ତଳେ 2015 ମସିହା ସେପ୍ଟେମ୍ବର ମାସରେ ଏଇଭଳି ଭାବରେ ଭିଡ଼ତନ୍ତ୍ର ଘରେ ମାଂସ ରଖିଥିବା ଅଭିଯୋଗରେ ଜଣେ ସାଧାରଣ ଲୋକକୁ ପିଟି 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 ମାରିଦେଇଥିଲେ ଉତ୍ତରପ୍ରଦେଶର କୌଣସି ଏକ ସ୍ଥାନରେ ଏବଂ ତାର ତଦନ୍ତ କରୁଥିଲେ ଉକ୍ତ ଇନ୍ସପେକ୍ଟର। ଏବଂ 18 ସେପ୍ଟେମ୍ବରରୁ 9 ନଭେମ୍ବର 2015 ଭିତରେ ତାର ତଦନ୍ତ କରିଥିଲେ ଏବଂ ତଦନ୍ତର ରିପୋର୍ଟ ଦେବା ସମୟରେ ତାଙ୍କୁ ବଦଳି କରାଯାଇଥିଲା। ତେବେ ଏଠି ଦେଖିବାକୁ ପଡ଼ିବ ଅଖଲାକର ହତ୍ୟାକାଣ୍ଡ କାହିଁକି ହେଇଥିଲା ଏବଂ ଅଖଲାକର ହତ୍ୟାକାଣ୍ଡର ତଦନ୍ତ କରୁଥିବା ଜଣେ ଅଫିସର ଯାହାକୁ ଟ୍ରାନ୍ସଫର କରାହେଇଛି ଏବଂ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, କେବଳ ସେମାନେ ତ ହତ୍ୟା କରିନାହାନ୍ତି, ହତ୍ୟାକାରୀମାନଙ୍କର ଔଦ୍ଧତ୍ୟ ଏତେ, ସେମାନେ ତାକୁ ସୁଟିଂ କରିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଭିଡ଼ିଓକୁ ଭାଇରାଲ କରିଛନ୍ତି। ଯେଉଁଭଳି ଭାବରେ ଗୋଟେ ମଣିଷର ଗୋଟେ ମୃତଦେହକୁ ଗୋଡ଼ ଉପରେ ମୁଣ୍ଡ ତଳକୁ କରି ଗୋଟେ ସୁମୋ ଗାଡ଼ିରେ ଝୁଲେଇ ଦିଆଯାଇଛି, ତାହା ଥିଲା ଆହୁରି ଭୟଙ୍କର, ଆହୁରି ବିଭତ୍ସ। ତେବେ ଏ ସମୟରେ ଯାହାକୁ ଟାର୍ଗେଟ କରାହେଇଛି, ଯାହାକୁ ଗିରଫ କରିବାକୁ ପୋଲିସ ଖୋଜୁଛି, ସିଏ ସିଧାସଳଖ ଭାବରେ ଯୋଗୀଙ୍କର ଦଳ ସହିତ, ବଜରଙ୍ଗ ଦଳ ସହିତ ସମ୍ପୃକ୍ତ ଜଣେ ବ୍ୟକ୍ତି, ତାକୁ ଖୋଜା ଚାଲିଛି। ଏବଂ ଯେଉଁମାନେ ଏଥିରେ ଧରା ପଡ଼ିଲେଣି, ଏ ସମସ୍ତେ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ସ୍ତାବକ, ଜଣେ ଜଣେ ପ୍ରଶଂସକ, ଯୋଗୀ ଆଦିତ୍ୟନାଥଙ୍କ ଦଳର ଖାସ୍ ଲୋକ ଏମାନେ। ଠିକ୍ ଯେତେବେଳେ ଉତ୍ତରପ୍ରଦେଶ ଜଳୁଛି, ଯୋଗୀ ଆଦିତ୍ୟନାଥ ନିଜ ନିର୍ବାଚନ ମଣ୍ଡଳୀରେ ଲାଇଟ୍ ଆଣ୍ଡ ସାଉଣ୍ଡର ଲେଜର ଶୋ ଦେଖୁଛନ୍ତି, କବାଡ଼ି ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ପରବର୍ତ୍ତୀ ସମୟରେ ତେଲେଙ୍ଗାନାରେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ କ୍ଷମତାକୁ ଆସିଲେ ହାଇଦ୍ରାବାଦର ନାଁକୁ ବଦଳେଇ କ'ଣ କରାଯିବ ତାକୁ ପ୍ରଚାର କରୁଛନ୍ତି ଯୋଗୀ ଆଦିତ୍ୟନାଥ। ଇଏ ହେଉଛି ବର୍ତ୍ତମାନ ଭାରତବର୍ଷରେ ହିନ୍ଦୁତ୍ୱକୁ ନେଇ ରାଜନୀତି କରୁଥିବା ଦଳ ଭାରତୀୟ ଜନତା ପାର୍ଟିର ଚିତ୍ର। ଠିକ୍ ଯେତେବେଳେ ଆଉ କିଛି ଦିନ, ଅଳ୍ପ ଦିନ ବାକି ରହିଛି ସାଧାରଣ ନିର୍ବାଚନ ପାଇଁ ଏବଂ ଦେଶରେ କିଛି ପ୍ରଦେଶରେ ନିର୍ବାଚନର ବାତାବରଣ ଚାଲିଛି, ଆଞ୍ଚଳିକ ବା ବିଧାନସଭା ପାଇଁ ନିର୍ବାଚନ ଚାଲିଛି, ଇଏ ସେତିକି ବେଳେ ଏ ଘଟଣା ଘଟୁଛି ଉତ୍ତରପ୍ରଦେଶରେ। ଏହା କେବଳ ଲ ଆଣ୍ଡ ଅର୍ଡରର ଘଟଣା ନୁହଁ, ବିନା କାରଣରେ କାହାକୁ ପିଟି ପିଟି କେହି ମାରିଦେଉନାହାନ୍ତି। ଯିଏ ଅଖଲାକର ତଦନ୍ତ କରୁଛି ତାକୁ ହିଁ ଟାର୍ଗେଟ କରାହେଉଛି, ଯିଏ ଅଭିଯୋଗ କରୁଛି ହଠାତ୍ କିଛି ହାଡ଼ର ସନ୍ଧାନ ମିଳୁଛି ଯାହାକୁ ଗୋରୁ ହାଡ଼ ବୋଲି ସନ୍ଦେହ କରାଯାଉଛି। ଠିକ୍ ଏଇଭଳି ଘଟଣା ଦେଖିବାକୁ ମିଳେ ତମସ ସିରିଏଲରେ, ଭୀଷ୍ମ ସାହାଣୀଙ୍କ ତମସ ସିରିଏଲରେ, ଯାହାକି ଦୂରଦର୍ଶନରେ ପ୍ରସାରିତ ହେଉଥିଲା। ଯେଉଁ ତମସରେ ପ୍ରସାରିତ ଘଟଣାକ୍ରମ ଅନୁସାରେ ଯାହାକି ଦେଶ ବିଭାଜନ ସମୟର ଘଟଣାକୁ ନେଇ ଚିତ୍ର କରାହେଇଥିଲା ବା ଲେଖାଯାଇଥିଲା, ସେ ତମସରେ ବ୍ରିଟିଶ ଅଫିସରମାନେ ମସଜିଦରେ ଘୁଷୁରୀ ଏବଂ ମନ୍ଦିରରେ ଗାଈର ଶବ ପକାଇ ଦଙ୍ଗା ହେଉଥିଲେ, ଦଙ୍ଗା ତିଆରି କରୁଥିଲେ ଏବଂ ମଣିଷ ମଣିଷ ଭିତରେ ବିଭାଗ ତିଆରି କରିବା ପାଇଁ, ମଣିଷ ମଣିଷକୁ ଭାଗ ଭାଗ କରିବା ପାଇଁ, ଧର୍ମୀୟ ଧ୍ରୁବୀକରଣ କରିବା ପାଇଁ ଯେଉଁ ଅଭିଯାନ ବ୍ରିଟିଶ ସମୟରୁ ଆରମ୍ଭ ହୋଇଥିଲା, ତାର ଚେର ଧୀରେ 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 ଭାରତବର୍ଷରେ ମଧ୍ୟ ମାଡ଼ି ମାଡ଼ି ଚାଲିଥିଲା ଏବଂ ଯାହାକି ଠିକ୍ 1992 ମସିହା ଡିସେମ୍ବର ମାସ 6 ତାରିଖରେ ବାବରି ମସଜିଦ୍ ଭଙ୍ଗାରେ ରୂପାନ୍ତରିତ ହେଲା। ଏବଂ ସେତେବେଳେ ଯେତେବେଳେ ବାବରି ମସଜିଦ୍ ଭଙ୍ଗା ହେଲା, ସେତେବେଳେ କରସେବକ ବୋଲି କୁହାଯାଉଥିଲା, ଯେଉଁମାନେ ହାତରେ ସେବା କରିବେ ବାବରି ମସଜିଦର, ତାଙ୍କୁ କରସେବକ ବୋଲି କୁହାଯାଉଥିଲା। କରସେବକମାନଙ୍କୁ ଉଦ୍ବୋଧନ ଦେଇ ଆଜି ଅଟଳ ବିହାରୀ ବାଜପେୟୀ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି। ଏବଂ କରସେବକମାନଙ୍କୁ ଉଦ୍ବୋଧନ ଦେଇ ଅଟଳ ବିହାରୀ ବାଜପେୟୀ କହୁଥିଲେ, ସୁପ୍ରିମକୋର୍ଟର ଆମକୁ ନିର୍ଦ୍ଦେଶ ଅଛି, କିଛି ସମତଳ କରିବାର ଅଛି, ଏବଂ କହି ଅଟଳ ବିହାରୀ ବାଜପେୟୀ ସେଠୁ ଫେରାର ହେଇଯାଇଥିଲେ। ଆଜି ଏ ପ୍ରଶ୍ନର ଉତ୍ତର ପଚାରିବା ପାଇଁ ଅଟଳ ବିହାରୀ ବାଜପେୟୀ ନାହାନ୍ତି। ଏବଂ ବାବରି ମସଜିଦ୍ ଭାଙ୍ଗିବା ପୂର୍ବରୁ ପ୍ରସ୍ତୁତି ସ୍ୱରୂପ ଇଟା ପୂଜା ହେଉଥିଲା, ବୁଲା ହେଉଥିଲା, ଶିଳା ପୂଜନ ହେଉଥିଲା ଏବଂ ଘରୁ ଘରୁ ଖଣ୍ଡେ ଖଣ୍ଡେ ଇଟା ମଗାଯାଉଥିଲା। ଏବଂ ମନ୍ଦିର ପାଇଁ ଯେଉଁମାନେ ଇଟା ଦାନ କରୁଥିଲେ, ସେମାନେ କେବେ ଭାବିନଥିଲେ ଯେ ଭାରତବର୍ଷରେ ଏ ଖଣ୍ଡିଏ ଇଟାକୁ ମାଧ୍ୟମ କରି ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକତାର ଭେଦଭାବ ଏତେ ବ୍ୟାପକ ଭାବରେ ଗତି କରିବ ଏବଂ ବିନା କାରଣରେ ଲିଞ୍ଚିଂ, ମବ୍ ଲିଞ୍ଚିଂ ବା ଭିଡ଼ତନ୍ତ୍ର ପିଟି ପିଟି କାହାକୁ ହତ୍ୟା କରିବ ଏବଂ ସାଧାରଣ ନାଗରିକର ଜୀବନ ଏଭଳି ଅସୁରକ୍ଷିତ ହୋଇଯିବ, ସେଦିନ ଏକଥା କେହି ଚିନ୍ତା କରିନଥିଲେ। ଏବଂ ସେତେବେଳେ ଓଡ଼ିଶାର କାନ୍ଥବାଡ଼ରେ ମଧ୍ୟ ୱାଲିଂ ଚାଲିଲା, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ଲାଗି କଲେ ତନୁକ୍ଷୟ ମାନବ ଜୀବନ ହୁଅଇ ସଫଳ। ସତେ ଯେମିତି ଦେବାଳୟଟେ ତିଆରି କରିବା ପାଇଁ ଭାରତବାସୀଙ୍କ ଭିତରେ ଗୋଟେ ଉଦ୍ବେଳନ ହେଇଛି। ଏବଂ ତା ପରବର୍ତ୍ତୀ ପଦକୁ ଉଦ୍ଦେଶ୍ୟମୂଳକ ଭାବରେ ଉଲ୍ଲେଖ କରାଗଲା ନାହିଁ, ତାହା ହେଉଛି ଗୋପବନ୍ଧୁଙ୍କର ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ଉଦ୍ଦେଶ୍ୟମୂଳକ ଭାବରେ ସେ ଘଟଣାକୁ ଅଲଗା କରିଦିଆଗଲା, ଉଦ୍ଦେଶ୍ୟମୂଳକ ଭାବରେ ସେ କଥା ଲେଖା ହେଉନଥିଲା। କାହିଁକି ଲେଖା ହେଉନଥିଲା? ଯେ ହିନ୍ଦୁଙ୍କ ଭିତରେ ଗୋଟେ ଭୟର ବାତାବରଣ ତିଆରି କରିବା ପାଇଁ 1992 ମସିହାରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା, ସେ ଯୋଜନାର ଇଏ ହେଉଛି ରୂପାନ୍ତରଣ। କେବଳ ଆଇନ କାନୁନର ଘଟଣା, କାହାକୁ ଗିରଫ କରିଦିଅ, ପୋଲିସ ତାର କାମ ହାତକୁ ନେଉଛି, କଥା ଏତିକିରେ ସରୁନାହିଁ। ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ସୁପ୍ରିମକୋର୍ଟ ଆମ ସପକ୍ଷରେ ମନ୍ଦିର ତିଆରି କରିବା ପାଇଁ ସମ୍ଭବତଃ ନ୍ୟାୟ ଦେଇସାରିଥାନ୍ତା ଏବଂ ବିରୋଧୀ କଂଗ୍ରେସ ଦଳ ଏଭଳି କିଛି ଅଭିଯାନ କଲା, ଫଳରେ ଆମେ ନ୍ୟାୟ ପାଇପାରିଲୁ ନାହିଁ। ମାନେ ସିଧାସଳଖ ଭାବରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଠିଆ ହୋଇ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏକି ହିନ୍ଦୁତ୍ୱର ଆଧାରରେ ନିଜକୁ ତିଆରି କରିଛନ୍ତି। ଏବଂ ଲୋକଙ୍କର ପଚାରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ 5 ବର୍ଷ ପରେ ବହୁ କଥା ଅଛି, ସେ କଥାକୁ ଘୋଡ଼େଇ ଦେବା ପାଇଁ, ସେ କଥାକୁ ଭୁଲେଇ ଯିବା ପାଇଁ ସାରା ଦେଶରେ ଏକ ରକ୍ତପାତର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି 1992 ମସିହା ବାବରି ମସଜିଦ ଡିମୋଲିସନ୍ ବା ବାବରି ମସଜିଦ ଭଙ୍ଗା ସମୟରୁ ଯେଉଁ ମୋଡ଼ ନେଇଛି, ଯେଉଁ ସାମ୍ପ୍ରଦାୟିକ ପ୍ରକ୍ରିୟା, ତାର ଜଘନ୍ୟ ରୂପ ବର୍ତ୍ତମାନ ଭାରତବର୍ଷରେ ଦେଖିବାକୁ ମିଳୁଛି। ଏବଂ ଏନକାଉଣ୍ଟର ନାଁରେ ଉତ୍ତରପ୍ରଦେଶରେ ଯୋଗୀରାଜ ଚାଲିଛି, ଉତ୍ତରପ୍ରଦେଶରେ ମୋଦିରାଜ ଚାଲିଛି। ଉଭୟ ଯୋଗୀ ହେଉଛନ୍ତି ଦ୍ୱିତୀୟ ମୋଦି, ହିନ୍ଦୁତ୍ୱର ହୃଦୟ ସମ୍ରାଟ, ଏବଂ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଘର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରୁ ସେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସେ ଉତ୍ତରପ୍ରଦେଶର ଆଇନ କାନୁନ ଆଜି ଭାରତବର୍ଷର ମଡେଲ ହେଇ ଠିଆ ହେଇଛି। କାହାକୁ ଭିଡ଼ତନ୍ତ୍ର ପିଟି ପିଟି ହତ୍ୟା କରିଦେଇପାରେ, କାହାକୁ ଏନକାଉଣ୍ଟର ନାଁରେ ପୋଲିସ ଗୁଳି କରି ହତ୍ୟା କରିଦେଇପାରେ। ଏଠି ଭଲ ପାଇବା ମନା, ଏଠି କିଏ କାହା ସାଙ୍ଗରେ ମିଶିବା ମନା, ଏଠି କିଏ କାହାକୁ ବିବାହ କରିବା ମନା, କିଏ କ'ଣ ପଢ଼ିବ, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, ଏସବୁର ନିର୍ଣ୍ଣାୟକ ଆଜି ହେଉଛି ଯୋଗୀଙ୍କର ଦଳ, ଆଜି ହେଉଛି ମୋଦିଙ୍କର ଦଳ। ଇଏ ହେଉଛି ଭାରତବର୍ଷର ଗୋଟେ ପାଖର ଚିତ୍ର। ଏବଂ ଯେଉଁ ବିଷ ବୁଣା ହେଇଥିଲା, ସେ ବିଷ ଧୀରେ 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 ଚରିବାକୁ ଲାଗିଛି। ଏବଂ ବିଷର ପ୍ରୟୋଗ ଯେତେବେଳେ ଆମେ ବାବରି ମସଜିଦ ଡିମୋଲିସନ୍ କଥା କହୁଛେ, ଏବଂ ବାବରି ମସଜିଦ ଡିମୋଲିସନ୍ ବା ବାବରି ମସଜିଦ ଭଙ୍ଗା ସମୟରୁ ଯେଉଁ ବିଷର ଆରମ୍ଭ ହେଇଛି, ଯେଉଁ ଅୟମାରମ୍ଭ ହେଇଛି ଯେଉଁ ବିଷର, ସେ ବିଷ ଆମ ରାଜ୍ୟକୁ ମଧ୍ୟ ଗ୍ରାସ କରିଛି। ଠିକ୍ ଯେମିତି ସେଠି କୁହାହେଉଥିଲା, ସେଇ ହିନ୍ଦୁ ସୈନିକମାନେ, ସେଇ ହିନ୍ଦୁତ୍ୱର ଧ୍ୱଜାଧାରୀମାନେ ଯେଉଁ କିଛି ହାଡ଼କୁ ଠାବ କଲେ ଯେ ଇଏ ସମ୍ଭବତଃ ଗାଈର ହାଡ଼ ହୋଇପାରେ, ସେଇମାନେ ଆସି ଥାନାରେ ଖବର ଦେଉଛନ୍ତି, ସେଇମାନେ ଉତ୍ତେଜନା ସୃଷ୍ଟି କରିବା ପାଇଁ ହାଡ଼କୁ ଟ୍ରଲିରେ ବୋହି ନେଇ ରାସ୍ତା ଅବରୋଧ କରୁଛନ୍ତି, ସେଇମାନେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି ଏବଂ ପୋଲିସକୁ ଗୁଳି ବି ଚଲାଉଛନ୍ତି ସେମାନେ। ଇଏ ହେଉଛି ଜଘନ୍ୟ କଥା ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ତାର ଫଟୋ। କେବଳ କଥା ସେତିକି ନୁହଁ, ଯେତେବେଳେ ଏମାନେ କ୍ଷମତାରେ ଥାଆନ୍ତି ସବୁବେଳେ ଏଇ କଥାକୁ ପରୀକ୍ଷା ନିରୀକ୍ଷା କରନ୍ତି। ଠିକ୍ ଯେମିତି ଆଜକୁ 10 ବର୍ଷ ତଳେ ଜନ୍ମାଷ୍ଟମୀରେ କନ୍ଧମାଳରେ ଘଟିଥିଲା, ଯେତେବେଳେ ବିଜେଡ଼ି ସହିତ ବିଜେପି ଏଠି କ୍ଷମତାରେ ଥିଲା, ଯେତେବେଳେ ଦଙ୍ଗା ଘଟିବା ପରେ ଅଚାନକ ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଗୋଟେ ଭିଡ଼ିଓକୁ ଭାଇରାଲ କରାଗଲା, ଯେଉଁ ଭିଡ଼ିଓରେ ସେ କହୁଛନ୍ତି ମୋତେ ପୋପ୍ ଏବଂ ସୋନିଆ ଗାନ୍ଧୀ ଏବଂ ଆମେରିକା ଏ ତିନି ଜଣ ଯାକ ନିଷ୍ପତ୍ତି କରିଛନ୍ତି ମୋତେ ହତ୍ୟା କରିବା ପାଇଁ, ମୁଁ କେବେ ହେଲେ ମୁଁ ବଞ୍ଚିଥିବା ଯାଏଁ ଏଠି ଧର୍ମାନ୍ତରୀକରଣ କରେଇଦେବି ନାହିଁ। ତା ପୂର୍ବରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ମରିବା ପୂର୍ବରୁ ଏ ଭିଡ଼ିଓକୁ କିଏ ଭାଇରାଲ କଲା ଏବଂ ଦୁଇ ଦୁଇଟି ଛଦ୍ମ ନାଁରେ, ଦୁଇ ଦୁଇଟି ଭୂତ ନାଁରେ କିଏ ବହି ପ୍ରକାଶନ କରି କନ୍ଧମାଳରେ ବାଣ୍ଟୁଥିଲା ଏବଂ ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ୟା ପଛରେ କାରଣ କ'ଣ ରହିଛି? ଧର୍ମୀୟ ଧ୍ରୁବୀକରଣ କରିବା ପାଇଁ, ମଣିଷ ମଣିଷକୁ ବାଣ୍ଟିବା ପାଇଁ ଶହ ଶହ ଚର୍ଚ୍ଚ, ଶହ ଶହ ଉପାସନା ଘର, ଶହ ଶହ ସ୍କୁଲ, ଡାକ୍ତରଖାନା ପୋଡ଼ି ଦିଆଗଲା, ମାରି ଦିଆଗଲା, ଲୋକଙ୍କୁ ଖଣ୍ଡ ଖଣ୍ଡ କରି କାଟି ଦିଆଗଲା। ଏ ତ ଘଟଣା ଘଟିଲା ଆମ କନ୍ଧମାଳରେ। ଯଦିଓ ଓଡ଼ିଶାବାସୀ ୟାକୁ ଗ୍ରହଣ କରନ୍ତି ନାହିଁ, ଓଡ଼ିଶାବାସୀ ୟାକୁ ପାଖକୁ ନିଅନ୍ତି ନାହିଁ, ଇଏ ଗୋଟେ ଶୁଭ ସୂଚନା। ଓଡ଼ିଶା ଏଭଳି ହିନ୍ଦୁତ୍ୱର ଲାବୋରେଟୋରୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଓଡ଼ିଶା ସହଜରେ ସେ ଲାବୋରେଟୋରୀ ଧରା ପଡ଼ୁନାହିଁ। ଇଏ ଆନନ୍ଦର କଥା। କେବଳ କନ୍ଧମାଳରେ ଏମାନେ ଏ କାଣ୍ଡ କରିନାହାନ୍ତି। ତା ପୂର୍ବରୁ ମେ 2005ରେ ମନୋହରପୁରଠାରେ ଜଣେ ବ୍ୟକ୍ତି ଦାରା ସିଂ, ଯିଏକି ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ଜଣ ଶିଶୁପୁତ୍ରଙ୍କୁ ଗାଡ଼ିରେ ଶୋଇଥିଲା ବେଳେ, ତାଙ୍କ ଷ୍ଟେସନ ୱାଗନରେ ଶୋଇଥିଲା ବେଳେ ପୋଡ଼ିକି ମାରିଦେଲେ। ଏବଂ ସେ କ'ଣ କରୁଥିଲେ ଗ୍ରାହାମ ଷ୍ଟେନ୍ସ? କୁଷ୍ଠ ରୋଗର ନିରାକରଣ ପାଇଁ ମୟୂରଭଞ୍ଜରେ ଦୀର୍ଘ ଜୀବନର 30-35 ବର୍ଷ କାଳ ଆଜୀବନ ଚେଷ୍ଟା ଚଳାଇଥିଲେ ରୋଗୀଙ୍କୁ ନିରୋଗୀ କରିବା ପାଇଁ ବା କୁଷ୍ଠ ରୋଗର ନିରାକରଣ କରିବା ପାଇଁ। ଏକଥା ଓଡ଼ିଶାରେ ବି ଘଟିଛି ଏବଂ ଓଡ଼ିଶାର ଲୋକ ଆହୁରି ଛୋଟ ମୋଟ ଦଙ୍ଗା ଦେଖିଛନ୍ତି, ଯାହାକୁ ପ୍ରଶ୍ରୟ ଦେଇନାହାନ୍ତି ଏବଂ ଯାହା ନିଆଁ ଧରିପାରି ନାହିଁ। କେବଳ ହିନ୍ଦୁ ମୁସଲମାନଙ୍କୁ ନେଇ ଦଙ୍ଗା ନୁହଁ, ରାଜନୈତିକ ଦଙ୍ଗା ମଧ୍ୟ ଓଡ଼ିଶାରେ ହେଇଛି। ଏଇ ସେପ୍ଟେମ୍ବର 16ରେ, 16 ମସିହା ସେପ୍ଟେମ୍ବର ମାସରେ ଜଣେ ବିଜେଡ଼ିର କାଉନସିଲରଙ୍କୁ ଖଣ୍ଡାରେ କାଟି କାଟିକି ହତ୍ୟା କରିଦିଆଗଲା। ଏବଂ କିଏ ତାକୁ ହତ୍ୟା କରିଥିଲା? ଏଇ କ୍ଷମତାସୀନ ହିନ୍ଦୁତ୍ୱବାଦୀ ଭାରତୀୟ ଜନତା ପାର୍ଟିର ଯୁବକମାନଙ୍କୁ ପ୍ରୋତ୍ସାହିତ, ନୂଆ ଯୁବକଙ୍କୁ ଦଳରେ ଆଣ, ତାଙ୍କୁ ତାଲିମ ଦିଅ ଏବଂ ହତ୍ୟାକାଣ୍ଡ ବୋଲି ଶିଖାଅ। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ବୋଲି ଖବର ମିଳିଲା, ଯେଉଁମାନେ ଏଥିରେ ସମ୍ପୃକ୍ତ ବୋଲି ଅନୁସନ୍ଧାନ ଜଣାପଡ଼ିଲା, ସେମାନେ ଜେରା ହେବାକୁ ଥାନାକୁ ଯାଉଛନ୍ତି, ଗେଣ୍ଡୁମାଳ ପକାଇ ପ୍ରସେସନ ଶୋଭାଯାତ୍ରା କରି ଥାନାକୁ ଯାଉଛନ୍ତି, ସତେ ଯେମିତି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମେ ଯାହା କରିଛୁ ଠିକ୍ କରିଛୁ, ଆମେ ଯାହା କରୁଛୁ ଠିକ୍ କରିଛୁ। ହତ୍ୟା, ଧର୍ଷଣ, ଘରପୋଡ଼ି, ମବ୍ ଲିଞ୍ଚିଂ, ଇଏ ହେଉଛି ଆମର ରାଜନୈତିକ ଉଦ୍ଦେଶ୍ୟ, ଇଏ ହେଉଛି ଆମର ରାଜନୈତିକ କଥା। କିନ୍ତୁ ଅସଲ କଥା ହେଉଛି ଲୋକଙ୍କର ମୂଳ ସମସ୍ୟା, ଲୋକଙ୍କର ରୁଟିର ସମସ୍ୟା, ଲୋକଙ୍କର ଭାତର ସମସ୍ୟା, ଲୋକଙ୍କର ଶିକ୍ଷାର ସମସ୍ୟା, ଲୋକଙ୍କର ରୋଜଗାରର ସମସ୍ୟା। ଏସବୁ ସମସ୍ୟାରୁ ଲୋକଙ୍କୁ ଦୂରେଇ ନେବା ପାଇଁ ଏବେ ବହୁ ପ୍ରଶ୍ନ ଅଛି ପଚାରିବା ପାଇଁ। ଏବେ ବହୁ ପ୍ରଶ୍ନ ଅଛି ପଚାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କ୍ଷମତାର 5 ବର୍ଷ ପରେ। ଗୋଟି ଗୋଟି କରି ପଚାରିଲେ କଥା ସରିବନି ଏବଂ ଲୋକଙ୍କୁ ମିଛ ତତ୍ତ୍ୱ ଭିତରେ, ମିଛ କଥା ଭିତରେ ଝୁଲେଇ ଦେବା ପାଇଁ ଏବଂ ଟେଲିଭିଜନ ମିଡ଼ିଆରେ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆରମ୍ଭ ହେଉଛି ହିନ୍ଦୁ ମୁସଲମାନକୁ ନେଇ ବିତର୍କ। ଏକ ପ୍ରାୟୋଜିତ ବିତର୍କ ଭିତରେ ଭାରତବର୍ଷର ଟେଲିଭିଜନ ମିଡ଼ିଆ ମାନେ ମଧ୍ୟ ଚାଲିଛନ୍ତି, ଗଣମାଧ୍ୟମ ମାନେ ଚାଲିଛନ୍ତି। ଏହି ସମୟରେ ଉତ୍ତରପ୍ରଦେଶର ଯେଉଁ ଘଟଣା ଘଟିଛି, ସେ ଘଟଣା ଦାବାନଳ ଭଳିଆ ସାରା ଦେଶକୁ ବ୍ୟାପିବା ପାଇଁ ଯେଉଁ ଯୋଜନା ଚାଲିଛି ଏବଂ ତା ପାଇଁ ଯେଉଁ କ୍ଷେତ୍ର ପ୍ରସ୍ତୁତ ହେଇଛି, ବିଷ ଗୋଟି ଗୋଟି ଗୋଟିଏ ଗୋଟିଏ କରି ବିଷ ମଞ୍ଜିର ଗଛ ସାରା ଭାରତବର୍ଷରେ ଲଗେଇ ଦିଆଯାଇଛି। ସେ ଭାରତବର୍ଷକୁ କେଉଁ ଆଡ଼କୁ ନେବ? ଯେତେବେଳେ ବିଶ୍ୱ ମାନବ ମଙ୍ଗଳ ଗ୍ରହରେ ଜଳର ସନ୍ଧାନ କରୁଛି, ଚାଇନାରେ ସେମାନେ କୃତ୍ରିମ ଜହ୍ନ ତିଆରି କରୁଛନ୍ତି ରାତିରେ ସାରା ଅଞ୍ଚଳକୁ ବିଦ୍ୟୁତ ଲାଇଟ୍ର, ବିଦ୍ୟୁତ ଆଲୁଅର ବିକଳ୍ପ ଦେବା ପାଇଁ, ଏବଂ ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ କରାହେଉଛି ଏଭଳି ମିଛ, ଏଭଳି ଗୁଜବ, ଏଭଳି ହିଂସା, ଏଭଳି ତତ୍ତ୍ୱମାନ ଗୁଜବ ପ୍ରଚାର କରାହେଉଛି, ସେ ସୋସିଆଲ ମିଡ଼ିଆର ସେ ଜିଓ ସିମ୍ ହେଉ ବା ସେ ଟେକ୍ନୋଲୋଜି ହେଉ, ସେ ଶସ୍ତା ମୋବାଇଲ ଫୋନ୍ ହେଉ, ସେ ଶସ୍ତା ଆପ୍ ହେଉ, ତାକୁ ଚାଇନା ଇଣ୍ଟ୍ରୋଡ୍ୟୁସ୍ କରିଛି ଏବଂ ତା'ର ଗବେଷଣା, ତା ମାନବ ସମ୍ବଳକୁ ବିକାଶ କରି ସାରା ବିଶ୍ୱର ବଜାରକୁ କବଳିତ କରିଛି। ଆମେ ଯାହାକୁ ଇଚ୍ଛା କଲେ ମଧ୍ୟ ଛାଡ଼ି ପାରୁନାହିଁ। ଏହି ସମୟରେ ଆମେ ଚିନ୍ତା କରୁଛେ ମନ୍ଦିର ହେବ ନା ମସଜିଦ ହେବ, କିଏ କାହାକୁ ପିଟି ପିଟି ମାରିବ, ହିନ୍ଦୁତ୍ୱର ସୁରକ୍ଷା, ହିନ୍ଦୁ ଖତରେ ମେହେ। ପ୍ରଥମେ କୁହାଗଲା ହିନ୍ଦୁ ଖତରେ ମେହେ। ମୋଗଲ ଆସିଲା ବେଳେ ହିନ୍ଦୁ ଖତରେ ନଥିଲେ, ବ୍ରିଟିଶ ଆସିଲା ବେଳେ ହିନ୍ଦୁ ଖତରେ ମେ ନଥିଲେ। ହିନ୍ଦୁତ୍ୱ କିଏ? ସଭ୍ୟତା ସଂସ୍କୃତି ନାଁରେ ଗୋଟେ ଚଳି ଆସୁଥିବା, ଗୋଟେ ଗଡ଼ି ଆସୁଥିବା ଧାରାର ନାଁ ହେଉଛି ହିନ୍ଦୁତ୍ୱ। ତେବେ ହିନ୍ଦୁତ୍ୱର ଠିକାଦାର ଏମାନେ କିଏ? ଏମାନେ କିଏ ଶିଖେଇବା ପାଇଁ ମଣିଷ ମଣିଷକୁ ହତ୍ୟା କରୁ? ଏମାନେ କିଏ ସେ ପ୍ରୋତ୍ସାହନ ଦେବା ପାଇଁ, ନରହତ୍ୟା କରିବା ଉଦ୍ଦେଶ୍ୟରେ ପ୍ରୋତ୍ସାହନ ଏମାନେ କିଏ ଦେବା ପାଇଁ? ଭାରତବର୍ଷରେ ଯେଉଁ ଅରାଜକତା ଚାଲିଛି, ସେ ଅରାଜକତାକୁ ବନ୍ଦ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ଏଇ 6 ତାରିଖ ଜାତୀୟ ସଂହତିର ମଧ୍ୟ ଦିବସ। ଆମକୁ ଆଗକୁ ଯିବାକୁ ପଡ଼ିବ, ବିଶ୍ୱରେ ଏକ ନମ୍ବର ହେବାକୁ ପଡ଼ିବ। ସେତେବେଳେ ଆମେ ପରସ୍ପର ଭିତରେ ଲଢ଼େଇ କରୁଛେ, ବଜାର ତାର ଦଖଲକୁ ନେଉଛି, ଶୋଷଣ ତାର ଅବିରତ ଭାବରେ ଚାଲିଛି, ଲୋକଙ୍କୁ ଲୁଟ୍ ଚାଲିଛି, ପେଟ୍ରୋଲ ଦର ଅବ୍ୟବସ୍ଥିତ ଭାବରେ ବୃଦ୍ଧି ପାଉଛି, ଡଲାରର ଅବମୂଲ୍ୟାୟନ ହେଉଛି, ବେରୋଜଗାରୀ ବଢ଼ୁଛି, ଦରଦାମର ଅଭିବୃଦ୍ଧି ଘଟୁଛି। ଯେତେବେଳେ ସାରା ଭାରତବର୍ଷର ନାଗରିକ ହାତରେ ହାତ ମିଶାଇ ଏବଂ ଆମ ଆଗରେ ଉତ୍ତରପ୍ରଦେଶ ଏ ରିସେଣ୍ଟ, ଏ ନଗଦ ଏକ ଉଦାହରଣ ହେଇ ଠିଆ ହେଇଛି, ଭିଡ଼ତନ୍ତ୍ର କ'ଣ କରିପାରେ ଏବଂ ସାଧାରଣ ନାଗରିକକୁ ଏମାନେ କେଉଁ ବାଟରେ ନେଉଛନ୍ତି। ସେଦିନ ଯେଉଁଦିନ ଇଟା ଖଣ୍ଡେ ମାଗିବାକୁ ଆସିଥିଲେ, ସେ ଇଟା ଖଣ୍ଡେ ଭିତରେ ଏଭଳି ବିଷ ପ୍ରୟୋଗ କରିଥିଲେ, ଯାହାର ବର୍ତ୍ତମାନ ଯେଉଁ ବିଷର ଆଉ ଏକ ମାଧ୍ୟମ ହେଇଛି, ଆଉ ଏକ ଚ୍ୟାନେଲ ହେଇଛି, ଆଉ ଏକ କେନାଲ ଭଳିଆ ତିଆରି ହେଇଛି ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ, ଫେକ୍ ସୋସିଆଲ ମିଡ଼ିଆର ଫେକ୍ ଆକାଉଣ୍ଟ, ହ୍ୱାଟ୍ସଆପ୍ ୟୁନିଭର୍ସିଟି। ସେ ୟୁନିଭର୍ସିଟି ଭିତରେ ଦେଖିବାକୁ ପଡ଼ିବ ଭାରତବର୍ଷର ଯୁବକ କାହା ଭିତରେ ପଶୁଛି। ହିନ୍ଦୁ ମୁସଲମାନ ଦଙ୍ଗା ବିଷୟରେ ବେଶୀ ଶୁଣୁଛେ କି? ହିନ୍ଦୁତ୍ୱ ଉପରେ ବେଶୀ।
ଆଲୋଚନା କରୁଛି କି? ତେବେ ସେ ନିଜକୁ କୁଆଡ଼ିକି ନେଉଛି? ସେ ନିଜକୁ ଦଙ୍ଗାକାରୀ ଭାବରେ ସଜାଉ ନାହିଁ ତ? ଏ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଭାରତବର୍ଷର ସବୁ ଯୁବକଙ୍କ ଆଗରେ, ସବୁ ବାପା ମାଆମାନଙ୍କ ଆଗରେ। ଏ କଥାର ମଧ୍ୟ ବିଚାର କରିବାକୁ ପଡ଼ିବ। ସେଦିନ ପଡ଼ିଆ ବେଢ଼ାରେ ଯିଏ ହତ୍ୟା କରିଥିଲା ଦାରା ସିଂ ଆଜି ବି ଜେଲରେ ଅଛି। ହୁଏତ ଆହୁରି କିଛି ଲୋକଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଏପରିକି ଗୋଧ୍ରା ହତ୍ୟାକାଣ୍ଡର ଆସାମୀମାନେ ଆଜି ବି ଜେଲରେ ଅଛନ୍ତି। ବାବରି ମସଜିଦ୍ ସେଦିନ ଭଙ୍ଗା ହେଲା ଦିନ ହଜାର ହଜାର ଲୋକ ଅଭିଯୁକ୍ତ ହେଇ ଜେଲରେ ଅଛନ୍ତି। ହଜାର ହଜାର ଲୋକଙ୍କର ମୃତଦେହ ଉପରେ ଏ କାଣ୍ଡ କାରଖାନା ଚାଲିଛି। ଦେଶରେ ଦଙ୍ଗା ତିଆରି ଫ୍ୟାକ୍ଟ୍ରି ତିଆରି ଚାଲିଛି, କାରଖାନା ତିଆରି ଚାଲିଛି। ଏ ଯେଉଁ ଭାରତବର୍ଷକୁ ଏ ଅବସ୍ଥା ଭିତରୁ ବାହାରକୁ ନେବାକୁ ପଡ଼ିବ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ରହିଲୁ, ନମସ୍କାର।